ଭୁବନେଶ୍ୱର କପିଳେଶ୍ୱର ବିହାରରେ ମହିଳା ପୋଡ଼ିହେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପ୍ରଗତି ପ୍ରଜ୍ଞାଙ୍କର ମୃତ୍ୟୁ ହୋଇଯାଇଛି। 5 ଦିନ ଧରି ଜୀବନ ସହ ସଂଗ୍ରାମ କରୁଥିଲେ ପ୍ରଗତି। ଘଟଣାରେ ପୂର୍ବରୁ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ସତ୍ୟଙ୍କ ପରିବାର ଲୋକଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଗତ ଗୁରୁବାର ଦିନ ମଞ୍ଚେଶ୍ୱର କପିଳେଶ୍ୱର ବିହାରରେ ଏକ ଭଡ଼ା ଘର ଭିତରେ ମହିଳା ପୋଡ଼ିଥିବା ଖବର ପାଇଥିଲା ପୋଲିସ। ନିଜ ଜୀବନ ବଞ୍ଚାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ଗୁହାରି କରିଥିଲେ ପ୍ରଗତି। ତେବେ 5 ଦିନ ଧରି ଜୀବନ ସହ ସଂଗ୍ରାମ କରିଥିଲେ, ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପ୍ରଥମେ ଯେତେବେଳେ ସେ ପୋଡ଼ି ଯାଇଥିଲେ, ସେହି ସମୟରେ ପଡ଼ୋଶୀଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ସେହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ଫେରାର ହେଇଥିଲେ। ତେଣୁ ପରିବାର ଲୋକ, ଯେଉଁ ମହିଳାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ପୁରା ଘଟଣାକୁ ନେଇ ଅପଡେଟ୍ ନେବା ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଶେଷରେ ପ୍ରଗତିଙ୍କର ମୃତ୍ୟୁ ହୋଇଛି, ପୁରା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣି କପିଳେଶ୍ୱର ବିହାରରେ ଯାହାକି ଗତ 10 ତାରିଖ ଦିନ ବିଳମ୍ବିତ ରାତିରେ ଜଣେ ମହିଳା କିରୋସିନ ଢାଳି ହୋଇ ପୋଡି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ପକ୍ଷରୁ ଯାହାକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଯିଏକି ମହିଳା ଜଣକ ହଉଛନ୍ତି ଏଠି ପ୍ରଗତି ପ୍ରଜ୍ଞା ପରିଜା। ଆଉ ସେ ଯାହା ଗତ 9 ମାସ ତଳେ ସେ ବିବାହ କରିଥିଲେ ସତ୍ୟ ନାୟକ ନାମକ ଜଣେ ଯୁବକଙ୍କୁ। ସିଏ ଗୋଟେ କମ୍ପାନୀର ସୁପରଭାଇଜର ଭାବେ କାମ କରୁଥିଲେ। ତ ଉଭୟଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ସନ୍ଦେହ ନେଇକରି ବିଭିନ୍ନ ସମୟରେ ସେମାନଙ୍କ ମଧ୍ୟରେ ଝଗଡା ମଧ୍ୟ ଲାଗି ରହିଥିଲା। ତ ତାଙ୍କ ପରିବାର ଲୋକ ଯେତେବେଳେ ଅଭିଯୋଗ କରିଥିଲେ କି ତାଙ୍କ ଜ୍ୱାଇଁ ଯିଏକି ସତ୍ୟ, ତାଙ୍କୁ ହିଁ କିରୋସିନ ଢାଳି ପୋଡି ମାରି ଦେଇଥିବା କଥା ଯେ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଆଧାରରେ ମଧ୍ୟ ତାଙ୍କୁ ଗିରଫ କରିଛି। ତ ଯେତେବେଳେ ସେ ତାଙ୍କ କିରୋସିନ ତାଙ୍କୁ ଢାଳି ପୋଡି ଯାଇଥିଲେ, ଗତ 6 ଦିନ 5 ଦିନ ଧରି ସେ ଜୀବନ ସହିତ ସଂଗ୍ରାମ କରୁଥିଲେ ଗୁରୁତର ଭାବରେ। ପ୍ରଥମେ ଏସସିବି, ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ଏଇ କୋଉଠି ନା କୋଉଠି ଗୋଟେ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି କି ସେ କିରୋସିନ ଢାଳି ନିଜେ ସେ ମରିନାହାନ୍ତି, ଶୋଇଥିବା ଅବସ୍ଥାରେ ତାଙ୍କ ଯିଏକି ଜ୍ୱାଇଁ ବା ପ୍ରଗତି ପ୍ରଜ୍ଞାଙ୍କ ସ୍ୱାମୀ ନିଶାସକ୍ତ ଅବସ୍ଥାରେ କିରୋସିନ ଢାଳି ପୋଡି ଦେଇଥିଲେ। ତ ଏଥିପାଇଁ ତାଙ୍କର ବାପା ଆଉ ତାଙ୍କ ମା, ତାଙ୍କ ପରିବାର ଲୋକ ମଧ୍ୟ, ସେମାନଙ୍କର ମଧ୍ୟ ଏଠି ଏ ଯାହାକି ହାତ ରହିଛି, ସେମାନଙ୍କୁ ମଧ୍ୟ ସେ ଗିରଫ ଦାବି କରୁଛନ୍ତି। ତ ଭାବେ ଯେହେତୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ତାଙ୍କ ଆଉ କିଛି ସମୟ ପରେ ସେଠୁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର ଡେଡ୍ ବଡି ଯିବ, ସେଠି ପୋଷ୍ଟମର୍ଟମ କରାଯିବ। ତାଙ୍କ ପରିବାର ମଧ୍ୟ ଏଠି ଗୋଟେ କହିପାରିବା କି ତାଙ୍କ ବାପା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ତାଙ୍କ ମା ମଧ୍ୟ ଗୋଟେ ସ୍କୁଲ ଶିକ୍ଷୟିତ୍ରୀ ଅଛନ୍ତି। ଯୋଉ କହିପାରିବା ଯୁବତୀ ଜଣକ ଯିଏକି ପ୍ରଗତି ପ୍ରଜ୍ଞା, ସେ ମଧ୍ୟ ହାଇଲି କ୍ୱାଲିଫାଇଡ, MBA ପାଠ ପଢିଥିଲେ। କିଛି ଦିନ ତଳେ ସେ ଚାକିରି ଛାଡି ନିଜେ ମଧ୍ୟ ଗୋଟେ ବିଜନେସ ମଧ୍ୟ ଷ୍ଟାର୍ଟ କରିଥିଲେ। କିନ୍ତୁ କୋଉଠି ନା କୋଉଠି ଦେଖିବେ କି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, କିନ୍ତୁ ପୂର୍ବରୁ ସେମାନେ ଦୀର୍ଘ 4 ବର୍ଷ ଧରି ଉଭୟଙ୍କୁ ଉଭୟ ଭଲ ପାଇଥିଲେ। ଗତ ବର୍ଷ ସେ ବିବାହ ହୋଇଥିଲା। କୋଉଠି ନା କୋଉଠି ନିଶକ୍ତ ସନ୍ଦେହ, ପାରିବାରିକ କଳହକୁ ନେଇକରି ଆଜି ଗୋଟେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି।
କିନ୍ତୁ ଅରୁଣ, ପ୍ରଜ୍ଞାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି, ପୋଲିସ ଯେହେତୁ ସତ୍ୟରଞ୍ଜନକୁ ଗିରଫ କରିଛି, ଏ ସମ୍ପର୍କରେ ସତ୍ୟରଞ୍ଜନଙ୍କର କିଛି ଷ୍ଟେଟମେଣ୍ଟ ରେକର୍ଡ ହେଇଛି କି?
ଦେଖନ୍ତୁ, ସତ୍ୟକୁ ଦେଖିବେ, ଗତ 2 ଦିନ ତଳେ ପୋଲିସ ଗିରଫ କରିଥିଲା। ତାଙ୍କ ପରିବାର ଲୋକ ଯେତେବେଳେ 11 ତାରିଖରେ ଥାନାରେ ଏଫଆଇଆର ଦେଇଥିଲେ, ସେ ଏଫଆଇଆର ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ତାଙ୍କ ବୟାନ ରେକର୍ଡ କରିଥିଲା, ଷ୍ଟେଟମେଣ୍ଟ ନେଇଥିଲା, ପାଖ ପଡୋଶୀ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯେହେତୁ ସେ ଗୁରୁତର ଭାବରେ ସେ ଆହତ, ଯେହେତୁ ତାଙ୍କ ଶରୀର ପାଖାପାଖି 70-80% ପୋଡି ଯାଇଥିଲା, ସେ ଚିକିତ୍ସା ହଉଥିଲେ, ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ତାଙ୍କ ପରିବାର ଲୋକ ଯାହାକି ମଧ୍ୟ ଫୋନ ଯୋଗେ
ନିହାତି ଭାବରେ ଦୁଃଖଦ ଖବର ଆସୁଛି ଅରୁଣ, ଆପଣ ଯାହା କହୁଛନ୍ତି, ତାଙ୍କ ପରିବାର ଲୋକ କିନ୍ତୁ ଅଭିଯୋଗ କରିଛନ୍ତି କି ପ୍ରଗତି ପ୍ରଜ୍ଞାଙ୍କୁ ତାଙ୍କ ସ୍ୱାମୀ ପୋଡ଼ି ଦେଇଛନ୍ତି ଆଉ ପୁରା ଘଟଣାରେ ତାଙ୍କ ସ୍ୱାମୀ ସତ୍ୟରଞ୍ଜନଙ୍କୁ ପୋଲିସ ଗିରଫ କରିଛି, ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅରୁଣ।